କ୍ୟାମ୍ପସରେ ଆମ୍ବ ମହୋତ୍ସବ। ମହୋତ୍ସବରେ ମେଲିଛି ସୁଆଦିଆ ଆମ୍ବର ପସରା। ୩୦ ଜିଲ୍ଲାର ଚାଷୀ ସାମିଲ। ଗୋଟିଏ ସ୍ଥାନରେ ମିଳିବ ଅନେକ ଭେରାଇଟି। ରାଜଧାନୀରେ ଆଜିଠୁ ଆରମ୍ଭ ହୋଇଛି ଆମ୍ବ ମହୋତ୍ସବ। ଓଡ଼ିଶାରେ ଆମ୍ବର ଉତ୍ପାଦନ କ୍ଷମତା ଯେତିକି ବିପୁଳ, ତାହାର ନାମକରଣ ମଧ୍ୟ ସେହିଭଳି ବିଶାଳ। ଆମ୍ରପଲ୍ଲୀ, ବାଇଗଣପଲ୍ଲୀ, ତୋଟାପୁରୀ, ଲେଙ୍ଗଡ଼ା, ଦଶେରୀ, ସୁବର୍ଣ୍ଣରେଖା, ହିମସାଗର, ମଲ୍ଲିକା, ନୀଲମ ଭଳି ଆମ୍ବର ଚାହିଦା ରହିଛି ଓଡ଼ିଶା ବଜାରରେ, ଯାହାକୁ ନଜରରେ ରଖି ନାବାର୍ଡ ତରଫରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଆମ୍ବ ମହୋତ୍ସବ, ଯେଉଁଥିରେ ଯୋଗ ଦେଇଛନ୍ତି ୩୦ଟି ଜିଲ୍ଲାର ଆମ୍ବ ଚାଷୀ। ଆଜିଠୁ ଏହି ଆମ୍ବ ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ୧୨ ତାରିଖ ପର୍ଯ୍ୟନ୍ତ ନୟାପଲ୍ଲୀସ୍ଥିତ ନାବାର୍ଡ କାର୍ଯ୍ୟାଳୟ ପରିସରରେ ଏହା ଚାଲିବ। ବିଭିନ୍ନ କିସମର ଆମ୍ବ ସହ ଆମ୍ବରୁ ପ୍ରସ୍ତୁତ ଆମ୍ବ ଆଚାର, ଆମ୍ବ ସଢ଼ା, ଆମଚୁର ପାଉଡର ମଧ୍ୟ ବିକ୍ରି କରୁଛନ୍ତି ଚାଷୀ। ପୂର୍ବ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ଦୁଇ ପଇସା ଲାଭ କରିବେ ବୋଲି ଆଶା ରଖିଛନ୍ତି ଆମ୍ବ ଚାଷୀ।
ଆମର ଆମ୍ରପଲ୍ଲୀ ଭେରାଇଟି, ମୁଁ ଗୋଟେ ଭେରାଇଟିର ଲଗେଇଛି, ଗୋଟେ ଭେରାଇଟି ମୁଁ ଆସିଛି। ଆଉ ଆମର ଏଇଟା SLNDSରୁ ଯେଉଁ ବାଇଗଣପଲ୍ଲୀ ବି ଆସିଛି, ସେଟା ଆମର ଗାଁର ଅଲଗା ସାଇଡ଼୍। ଗାଁରେ ଏମିତି ମିନିମମ୍ 25-30 ଟଙ୍କା ମ୍ୟାଡ଼ାମ୍। ଜୈବିକ ସାର କିଛି, ଖାଲି ଗୋବର ଖତ ଛଡ଼ା ଆଉ କିଛି ନୁହେଁ। ନା, ସେତେ ଲଗାଇଲା ବେଳକୁ ଦେଇଥିଲେ, ଏବେ ତ ନାହିଁ, ଏବେ ନିଜେ ଚାଷୀ ଇଏ।
ଆମର ଆମ୍ବ ଅଛି ଭେରାଇଟି କହିଲେ ଲେଙ୍ଗଡ଼ା ଅଛି, ଦଶରୀ, ଅମରପଲ୍ଲୀ ଆଉ ମଲ୍ଲିକା। ଡିମାଣ୍ଡ ତ ବେଶୀ ଦଶରୀ ରହୁଛି ଆଉ ଅମରପଲ୍ଲୀ ରହୁଛି। ଲେଙ୍ଗଡ଼ାର ରେଟ୍ ଅଛି 60 ଟଙ୍କା, ଇଏ ୟାର ଆଉ ଯାହା ଅଛି ସବୁ 50 ଟଙ୍କା। ତଥାପି ଗତ ଥର ତ ଠିକ୍ ହେଇଥିଲା, ଏମିତି 7-8 ହଜାର ଏମିତି ହେଇଥିଲା ପର୍ ଡେ। ଏ ବର୍ଷ ଦେଖିବା, ଏଇଟା ତ ଷ୍ଟାର୍ଟିଂ ହେଉଛି। ତାର ବାହାରେ ଆମର ଆସିଛି ମିଲେଟ୍ ଆଇଟମ୍ ଆସିଛି।
ରାଜଧାନୀରେ ଲୋକେ କିଭଳି କମ୍ ଦାମରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଆମ୍ବ କିଣିପାରିବେ ଓ ଚାଷୀ ଲାଭବାନ ହୋଇପାରିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ଆମ୍ବ ଷ୍ଟଲ୍ ଖୋଲିଛି ନାବାର୍ଡ। ସେଭଳି ଆମ୍ବଗୁଡ଼ିକର ମୂଲ୍ୟ 50ରୁ ଆରମ୍ଭ ହୋଇ 100 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଫେଷ୍ଟିଭାଲରେ ଓଡ଼ିଶାରେ ଉତ୍ପାଦିତ ରାସାୟନିକ ମୁକ୍ତ ଆମ୍ବ ରାଜଧାନୀବାସୀଙ୍କୁ ସୁବିଧାରେ ମିଳିପାରିବ। ତେଣୁ ଏହି ଆମ୍ବ ନେବାକୁ ନାହିଁ ନଥିବା ଭିଡ଼ ଜମୁଛି। ସ୍ୱାସ୍ଥ୍ୟକର ଓ ଜିରୋ କାର୍ବାଇଡ୍ର ଦେଶୀ ଆମ୍ବ ଯୋଗାଇ ଦେବା ଲକ୍ଷ୍ୟ ନେଇ ଗତ କିଛି ବର୍ଷ ହେଲା ନାବାର୍ଡ ପକ୍ଷରୁ ରାଜଧାନୀରେ ଦେଶୀ ଆମ୍ବ ବିକ୍ରି ସହ ପ୍ରଦର୍ଶନୀ କରାଯାଉଛି।
ପ୍ରାୟ ସମସ୍ତେ ଅର୍ଗାନିକ୍ ପ୍ରଡ଼କ୍ଟ ଆଣିକି ବିକ୍ରି କରୁଛନ୍ତି। ତେଣୁ ତାର ଆଦୃତ କେମିତି ଆଦର ଭୁବନେଶ୍ୱର ବଜାରରେ ବଢ଼ିପାରିବ, ତା ଭିତରୁ ବହୁତ ଜଣ ଏକ୍ସପୋର୍ଟ କରୁଛନ୍ତି। ଆ ଦ୍ୱାରା ବହୁତ ଜଣ ଜାଣିକି ମଧ୍ୟ ଏଠି ଆସିପାରିବେ, ସେମାନେ ବି ବ୍ୟବସାୟୀ କିଏ ଜାଣିପାରିବେ ଏଠୁ କେମିତି ତାଙ୍କ ସହିତ କଣ୍ଟାକ୍ଟ କରିକି ଫ୍ୟୁଚରରେ କେମିତି ଏକ୍ସପୋର୍ଟ ରାଜ୍ୟର ବଢ଼ିପାରିବ। ତେଣୁ ନାବାର୍ଡ଼ର ଏଇ ଯେଉଁ ଉଦ୍ୟମ ନିଶ୍ଚୟ ପ୍ରଶଂସନୀୟ।
Mango being the major, I mean, fruit crop grown in those wadis, we thought that it is better if we give them a marketing, what you call avenue, so that they come to know how mangoes to be marketed, they come to know directly to interact, and our people from the urban areas also have an opportunity to buy directly from the tribal orchards. This is a livelihood program started for the tribal communities, and in Odisha, we have successfully what you call assisted about 57,000 such families in 81 Wadi programs.
ଏହି ମ୍ୟାଙ୍ଗୋ ଫେଷ୍ଟିଭାଲ ଆଜିଠାରୁ ୧୨ ତାରିଖ ପର୍ଯ୍ୟନ୍ତ ସକାଳ ୯ଟାରୁ ସନ୍ଧ୍ୟା ୮ଟା ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଚଳିତ ବର୍ଷ ଦୁଇ ପଇସା ଲାଭ ଆଶାରେ ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।